Welcome to Tanman tasty ରୋଷେଇ। ହ୍ୟାଲୋ, ହାଏ, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢିଆ ରେସିପି ନେଇକି ଆସିଛି। ଏଇଟା ସାଧାରଣତଃ ଛୋଟ ପିଲାମାନଙ୍କୁ ହିଁ ବହୁତ ଭଲ ଲାଗେ। ଆଉ ଆପଣ ଦେଖିକି ବି ତ ଜାଣି ସାରିଲେଣି। ହଁ, ମୁଁ ଆଜି କେକ୍ ବନେଇକି ଦେଖେଇବି ଆଉ ବିନା ଓଭନରେ, ବିନା ଅଣ୍ଡାରେ ବନେଇକି ଦେଖେଇବି ଆଉ କଢ଼େଇରେ ବନେଇକି ଦେଖେଇବି, ଗ୍ୟାସରେ କଢ଼େଇ ଉପରେ ବନେଇକି ଦେଖେଇବି। ଆଉ ଦୁଇ ଟାଇପର କେକ୍ ବନେଇବି, ଗୋଟେ ହେଉଛି ଚକୋଲେଟ କେକ୍ ଆଉ ଗୋଟେ ହେଉଛି ମିଲ୍କ କେକ୍। ଚାଲନ୍ତୁ ବନେଇବା। ବନେଇବା ପୂର୍ବରୁ କହି ରଖୁଛି, ଯଦି ମୋ ରେସିପିଟା ବା ଭିଡ଼ିଓଟା ଆପଣଙ୍କୁ ଟିକେ ବି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ଆପଣ ଫ୍ରେଣ୍ଡ ରିଲେଟିଭ ମାନଙ୍କ ସହିତ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ବା ମୋ ଭିଡ଼ିଓ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ କଲା ପରେ ପାଖରେ ଥିବା ବେଲ୍ ବଟନର ଅଲ୍ ଅପସନକୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ଲାସ କ୍ଷୀର ନେଇଛି ଆଉ ଏଠି ଗୋଟେ କପ୍ ମଇଦା ରଖିଛି। ମୁଁ ଆଉ ଗୋଟେ କପ୍ ସେଠି ମଇଦା ଆଡ୍ କରିବି। ଆଉ ଏଠି ଗୋଟେ କପ୍ ମୁଁ ଏଠି ପାଉଡର ସୁଗାର ନେଇଛି ବା ଚିନିର ଗୁଣ୍ଡ ନେଇଛି। ଏଠି ଗୋଟେ କପ୍ ମିଲ୍କ ପାଉଡର ବା ଅମୁଲ ପାଉଡର ନେଇଛି। ଆଉ ଏଠି ମୁଁ କିଛି ବର୍ନଭିଟା ନେଇଛି। ଆପଣ ବର୍ନଭିଟା ଜାଗାରେ ଯେକୌଣସି ଚକୋଲେଟ ପାଉଡର ନେଇପାରିବେ, ନହେଲେ କୋକୋ ପାଉଡର ନେଇପାରିବେ। ତାପରେ ଏଠି କିଛି ଡ୍ରାଇ ଫ୍ରୁଟ୍ସ ନେଇଛି, କିଛି ରିଫାଇନ ତେଲ ନେଇଛି। ଆଉ ଏଠି ମୁଁ ଲୁଣ ନେଇଛି, 2 ଚିମଟା ଲୁଣ ନେଇଛି। ଆଉ ଏଠି ମୁଁ ଇନୋ ନେଇଛି, ଗୋଟେ ପାଉଚ ଇନୋ ନେଇଛି। ଆଜି ମୁଁ ଇନୋରେ ହିଁ ବନେଇକି ଆପଣଙ୍କୁ ଦେଖେଇବି। ଏମିତି ମୁଁ ଇନୋ ଗୋଟେ ପାଉଚ ନେଇଛି। ଆପଣ ଯଦି ପାଖରେ ଯଦି ଇନୋ ନାହିଁ, ତାହେଲେ ଆପଣ ଏମିତି ବେକିଂ ପାଉଡର ନେଇପାରିବେ। ଯୋଉ କେକ୍ ବନାଯାଏ ବେକିଂ ପାଉଡର, ସେ ବେକିଂ ପାଉଡର ନେଇପାରିବେ। ବାସ୍, ଏତିକି ସାମଗ୍ରୀକୁ ନେଇକି ମୁଁ ବନେଇବି। ଦେଖନ୍ତୁ, ଗୋଟେ ବାଉଲ ନେଇଯାଇଛି, ସେଥିରେ ମୁଁ 2 କପ୍ ମଇଦା ଦେଇଦଉଛି। 2 କପ୍ ମଇଦା ଦେଇଦେଲି। ତାପରେ ଏଠି ଗୋଟେ କପ୍ ମୁଁ ଏଠି ପାଉଡର ସୁଗାର ବା ଚିନିର ଗୁଣ୍ଡ ଦେଇଦଉଛି। ଆପଣଙ୍କ ପାଖରେ ଯଦି ଚିନିର ଗୁଣ୍ଡ ନାହିଁ, ତାହେଲେ ଆପଣ ଯୋଉ ନର୍ମାଲ ଚିନିକୁ ଏମିତି ଗ୍ରାଇଣ୍ଡିଙ୍ଗ କରିନେଇଯାଆନ୍ତୁ, ହେଇଯିବ ଚିନିର ଗୁଣ୍ଡ, ପାଉଡର ସୁଗାର ହେଇଯିବ। ତାପରେ ଏଠି ମୁଁ ଗୋଟେ କପ୍ ଏଠି ମୁଁ ମିଲ୍କ ପାଉଡର ବା ଅମୁଲ ପାଉଡର ଦେଇଦଉଛି। ଆପଣ ଏଠି ଚାହିଁଲେ ମିଲ୍କ ପାଉଡର ବେଶୀ କମ୍ କରିପାରିବେ, କିନ୍ତୁ ଆମେ ଏଠି ମିଲ୍କ ଫ୍ଲେଭରରେ କରୁଛେ କେକ୍, ସେଥିପାଇଁ ଟିକେ ଅମୁଲ ପାଉଡର ଟିକେ ଦେଲେ ବେଶୀକା ଟିକେ ଭଲ ଲାଗିବ। ତାପରେ ସେଟା ଭଲକି ମିକ୍ସ କରିନେଇଛି। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ଏଠି କ୍ଷୀର ଦେଇଦେଉଛି। ଗୋଟେ କପ୍ କ୍ଷୀର ଦେଇକି ଏଇଟା ମୁଁ ଭଲକି ମିକ୍ସ କରିନେଉଛି। ଏଠି ଅଳ୍ପ ଅଳ୍ପ କ୍ଷୀର ଦେଇ କରିବେ, ଏକାଥରେ କ୍ଷୀର ଦେବେନି, ନହେଲେ ଆମର ବ୍ୟାଟରଟା ପୁରା ମେଣ୍ଡା ମେଣ୍ଡା ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ମିକ୍ସ କରିବେ। ଦେଖନ୍ତୁ, ଆଉ ଏଟା ବ୍ୟାଟରଟା ମୋଟା ଅଛି, ଆଉ କିଛି କ୍ଷୀର ଦେଇକି ସେଟାକୁ ବ୍ୟାଟରଟାକୁ ଆଉ ଟିକେ ପତଳା କରିବା। ଦେଖନ୍ତୁ, ଆଉ ଅଧା କପ୍ ମୁଁ ଏଠି ମିଲ୍କ ଦେଇଦେଲି ବା କ୍ଷୀର ଦେଇଦେଲି। ତାପରେ ଏଇଟା ଭଲକି ମିକ୍ସ କରିନେଉଛି। ଦେଖନ୍ତୁ, ଭଲକି ମିକ୍ସ କରିନେଇଛି। ଏଠି ମୋ 2 କପ୍ ମଇଦାରେ 1.5 କପ୍ ମୋର କ୍ଷୀର ଲାଗିଲା। ତାପରେ ଦେଖନ୍ତୁ, ମୁଁ କିଛି ଡ୍ରାଇ ଫ୍ରୁଟ୍ସ ଦେଇଦେଲି। ଆପଣ ଡ୍ରାଇ ଫ୍ରୁଟ୍ସ ଜାଗାରେ ଟୁଟି ଫୁଟି ବି ଦେଇପାରିବେ। ତାପରେ 4 ବଡ଼ ଚାମଚ ମୁଁ ଏଠି ତେଲ ଦେଇଦେଇଛି। ରିଫାଇନ ତେଲ, ଆପଣ ତେଲ ଜାଗାରେ ବଟର ବି ଦେଇପାରିବେ। ତାପରେ ଦେଖନ୍ତୁ, ମୁଁ ଏଠି ଇନୋ ଦେଇଦଉଛି, ଗୋଟେ ପାଉଚ ପୁରା ଇନୋ ଦେଇଦଉଛି। ଏଠି 2 କପ୍ ମଇଦାରେ ମୁଁ ଗୋଟେ ପୁରା ପାଉଚ ମୁଁ ଇନୋ ଦେଇଦେଲି। ଗୋଟେ ପାଉଚ ଇନୋ ମୋର ଛୋଟ ଗୋଟେ ଚାମଚରେ ଗୋଟେ ଚାମଚ ହେଲା। ତାପରେ ସେ ଇନୋ ଉପରେ ମୁଁ ଗୋଟେ ଚାମଚ ଏଠି କ୍ଷୀର ଦେଇଦଉଛି ଇନୋଟାକୁ ଆକ୍ଟିଭ କରିବା ପାଇଁ। ତାପରେ ଏଟା ଭଲକି ମିକ୍ସ କରିନଉଛି। ଦେଖନ୍ତୁ, ଭଲକି ମିକ୍ସ କରିଛି। ଦେଖନ୍ତୁ, ଆମ ବ୍ୟାଟରଟା କେତେ ଫ୍ଲଫି ହେଇଯାଇଛି, ପୁରା ପୁରା ବଢିଆ ରକମ ଫୁଲି ଯାଇଛି। ତାପରେ ଦେଖନ୍ତୁ, ମୁଁ ଏମିତି ଗୋଟେ ଗହିରିଆ ପ୍ଲେଟ୍ ନେଇଯାଇଛି, ଚେପ୍ଟା ପ୍ଲେଟ୍, ମାନେ ତଳଟା ପୁରା ଫ୍ଲାଟ୍ ରକମ ହେଇଥିବ, ସେମିତିଆ ପ୍ଲେଟ୍ ନେଇଯାଇଛି, ଗହିରିଆ ପ୍ଲେଟ୍। ଆପଣ ଏମିତି ପ୍ଲେଟ୍ ଜାଗାରେ ଅଲଗା ମାନେ ଟିଫିନ ବି ନେଇପାରିବେ, ନହେଲେ ଅଲଗା କିଛି ଗହିରିଆ ବାସନ ନେଇପାରିବେ, କିନ୍ତୁ ତଳଟା ଫ୍ଲାଟ୍ ହେଇଥିବା ଦରକାର। ତାପରେ ସେ ବ୍ୟାଟରଟାକୁ ମୁଁ ଏଠି ଦେଇଦଉଛି। ଦେଖନ୍ତୁ, ଦେଇଦେଲି। ଏଟା ପୁରା ଫୁଲ କରିବେନି, କାରଣ ଆମର କେକ୍ଟା ଫୁଲିବ। ତାପରେ ଆଉ ଅଧାରେ ମୁଁ ସେଠି ଦେଇଦଉଛି ବର୍ନଭିଟା ପାଉଡର, କାରଣ ଚକୋଲେଟ ଫ୍ଲେଭର ଆମେ ବନେଇବା। ଚକୋଲେଟ ଫ୍ଲେଭର ଦେବା ପାଇଁ ସେଥିପାଇଁ ବର୍ନଭିଟା ପାଉଡର ଦେଇଦେଇଛି। ଆଉ ଥରେ କହି ରଖୁଛି, ଆପଣ ଯେକୌଣସି ଚକୋଲେଟ ପାଉଡର ଦେଇପାରିବେ, ନହେଲେ କୋକୋ ପାଉଡର ଦେଇପାରିବେ। ଯଦି କିଛି ନ ପାଉଛନ୍ତି ଆପଣ, ଆମେ ଯୋଉ ଘରେ ଯୋଉ କଫି ପିଉଛୁ, ସେଇ କଫି ପାଉଡର ବି ଦେଇଦେଲେ ଆମର ଚକୋଲେଟ ଫ୍ଲେଭର ଆସିଯିବ। ତାପରେ ଭଲକି ମିକ୍ସ କରିନେଇଛି। ମିକ୍ସ କରିଦେଲା ପରେ ସେଥିରେ ଗୋଟେ ଚିମଟା ମୁଁ ଏଠି ଲୁଣ ଦେଇଛି। ଲୁଣ ଅପସନାଲ, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। କିନ୍ତୁ ଯେକୌଣସି ମିଠା ଜିନିଷରେ ଟିକେ ଲୁଣ ଦେଲେ ମିଠାର ବାଲାନ୍ସିଂଟା ବହୁତ ବଢିଆ ଆସିଥାଏ। ଦେଖନ୍ତୁ, ଏଥିରେ ବି ଟିକେ ଲୁଣ ଦେଇଦେଲି, ଲୁଣ ଗୋଟେ ଚିମଟା ଦେଇଦେଇକି ଭଲକି ମିକ୍ସ କରିନେଲି। ତାପରେ ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ଗ୍ଲାସ ନେଇଛି। ଏମିତି ତଳଟା ପୁରା ଚେପ୍ଟା ହେଇଥିବା ଦରକାର, ଏମିତି ଗ୍ଲାସ ନେଇଛି। ଆପଣ ଏମିତି ଗ୍ଲାସ ଜାଗାରେ ଛୋଟ ଛୋଟ ବାଟି ନେଇପାରିବେ, ଯୋଉ ଷ୍ଟିଲ୍ ବାଟି ବା ବାଉଲ ନେଇପାରିବେ, ଛୋଟ ଛୋଟ ବାଉଲ ନେଇପାରିବେ। ମୁଁ ଏମିତି ଟିକେ ଗ୍ଲାସ ମାନେ ଗ୍ଲାସରେ ଟିକେ କରିଛି, କାରଣ ଛୁଆମାନଙ୍କୁ ଏମିତି ଟିକେ ସେପ୍ରେ ଦେଲେ ଛୁଆମାନେ ଖୁସି ହୁଅନ୍ତି ଖାଇବା ପାଇଁ।
ଏମିତି ସେପ୍ରେ ବନେଇକି ଦେଲେ, ଭେରାଇଟି ଭେରାଇଟି ସେପ୍ରେ ଦେଲେ ସେମାନେ ଖୁସି ହେବେ। ତାପରେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ବସେଇ ଦେଇଛି, କଢ଼େଇ ବସେଇ ଦେଇଛି। କଢ଼େଇଟାକୁ ପୁରା ଭଲ କି ଗରମ କରିନେଇଛି। ତାପରେ ଏଠି ଗୋଟେ ମାନେ ଷ୍ଟାଣ୍ଡ ଦେଇଦଉଛି, ଷ୍ଟିଲ୍ ଷ୍ଟାଣ୍ଡ ରିଙ୍ଗ ଗୋଟେ ଦେଇଦେଲେ। ଆପଣ ଯଦି ଏମିତି ନ ପାଉଛନ୍ତି ଷ୍ଟାଣ୍ଡ, ଆପଣ ପ୍ଲେଟ୍ ଦେଇପାରିବେ, କିନ୍ତୁ ଡାଇରେକ୍ଟ ବେଟରଟା ରଖିବେନି। ବେଟରଟା ଡାଇରେକ୍ଟ ରଖିଲେ ପୋଡ଼ିଯିବ ତଳଟା। ଏମିତି ଷ୍ଟାଣ୍ଡ ବା ପ୍ଲେଟ୍ ରଖିକି ତାପରେ ବେଟରଟାକୁ ରଖିବେ। ତାପରେ ଏଟାକୁ ଦେଖନ୍ତୁ, ମୁଁ ସବୁ ଦେଇଦେଉଛି। ଦେଇଦେଇକି ଏଠି ଗୋଟେ ଢାଙ୍କୁଣୀ ଲଗେଇଦେବି। ଢାଙ୍କୁଣୀ ଲଗେଇକି ଗ୍ୟାସର ଫ୍ଲେମ୍ଟାକୁ ପୁରା ସିମ୍ କରିଦେବେ। ସିମ୍ କରିକି 20 ମିନିଟ୍ ପାଇଁ ଛାଡ଼ିଦେବେ। ପୁରା ଗ୍ୟାସର ଫ୍ଲେମ୍ ପୁରା ସିମ୍ କରିକି 20 ମିନିଟ୍ ପାଇଁ ମୁଁ ଏଠି ଛାଡ଼ି ଦେଇଛି। 20 ମିନିଟ୍ ପରେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, 20 ମିନିଟ୍ ପରେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ମୋ ଚକୋଲେଟ୍ କେକ୍ ପୁରା ବାହାରକୁ ବାହାରି ଆସିଛି। ଆଉ ଦେଖନ୍ତୁ, କେକ୍ଟା ପୁରା ବହୁତ ବଢ଼ିଆ ରକମ ହେଇଯାଇଛି। ମୁଁ ଏଠି ଆପଣ ଛୁରୀ ପୁରେଇକି ଦେଖୁ। ଦେଖନ୍ତୁ, ଛୁରୀରେ ଟିକେ ବି ଲାଗୁନି, ତାମାନେ ଆମ କେକ୍ଟା ପରଫେକ୍ଟ ହେଇଛି। ତାପରେ ମୁଁ ଏଟା କାଢ଼ିକି ଦେଖାଉଛି ଥଣ୍ଡା ହେଲା ପରେ। ଦେଖନ୍ତୁ, ଥଣ୍ଡା ହେଇଯାଇଛି। ତାପରେ ମୁଁ ଏଟା କାଢ଼ି ନେଉଛି। ଚାରିପଟେ ଛୁରୀଟା ଏମିତି ଲଗେଇ ନେଉଛି, ସହଜ ହବ କାଢ଼ିବା ପାଇଁ। ଦେଖନ୍ତୁ, ଆମର ମିଲ୍କ କେକ୍ ରେଡି ହେଇଛି ପୁରା। ତାପରେ ଚକୋଲେଟ୍ କେକ୍ ମୁଁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଯୋଉ ଗ୍ଲାସ୍ ସେପ୍ରେ ବନେଇଥିଲେ, ଏମିତି ସବୁ ସେପ୍ରେ ବନେଇକି ଦେଲେ ଛୁଆମାନଙ୍କୁ ଖାଇବା ପାଇଁ ବହୁତ ଖୁସି ଲାଗିବ। ଦେଖନ୍ତୁ, ମୁଁ ଏଠି କାଟିକି ଦେଖାଉଛି, କେତେ ସ୍ପଞ୍ଜି ହେଇଛି, କେତେ ସଫ୍ଟ ହେଇଛି ଦେଖନ୍ତୁ। ଏମିତି ଆପଣ ବନାନ୍ତୁ, ଛୁଆମାନଙ୍କୁ ଟିଫିନରେ ସ୍କୁଲକୁ ଦିଅନ୍ତୁ, ନହେଲେ ସକାଳେ ସନ୍ଧ୍ୟାବେଳେ ଏମିତି ବନେଇକି ଦିଅନ୍ତୁ। କଢ଼େଇରେ ବନେଇବା କେତେ ସହଜ ଆପଣ ତ ଦେଖିଲେ ଜାଣିପାରିଲେ। ତ ଏମିତି ବନାନ୍ତୁ ଆଉ ଛୁଆମାନଙ୍କୁ ଦିଅନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ରେସିପିଟା, ଭିଡ଼ିଓଟା ଆପଣ ଟିକେ ବି ଭଲ ଲାଗିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଦେଖନ୍ତୁ, ମୁଁ କେକ୍ ଉପରେ କିଛି ଚକୋଲେଟ୍ ସିରପ୍ ଦେଉଛି। ଏମିତି ଯେଉଁ ଚକୋଲେଟ୍ ସିରପ୍ ଆପଣଙ୍କ ପାଖରେ ଥିବ, ଆପଣ ଦେଇପାରିବେ। ଦେଇକି ଏମିତି ପିଲାମାନଙ୍କୁ ଦିଅନ୍ତୁ। ଆଉ ରହୁଛି, ମୋ ରେସିପିଟା ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଥିବାରୁ ଧନ୍ୟବାଦ।